ଜୟ ଜଗନ୍ନାଥ। ଓଡ଼ିଆ ଡିଭାଇନ୍ ଟେଲ୍ସକୁ ଆପଣମାନଙ୍କର ସ୍ୱାଗତ। ମା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ସେ ସମୟରେ ବେଲପତ୍ର ଆମେ ଅର୍ପଣ କରିବା କି ନାହିଁ, ମନ୍ଦାର ଫୁଲ ଆମେ ଅର୍ପଣ କରିବା କି ନାହିଁ, ଆଉ କେତେ ପ୍ରକାର ଫୁଲ ଅଛି ଯେଉଁଗୁଡ଼ାକ ଆମେ ତୁଳସୀ ବୃକ୍ଷରେ ଦେବା କଥା ନୁହଁ, ସେ ବିଷୟରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବି। ଆପଣ ବର୍ତ୍ତମାନ ମା ବୃନ୍ଦାବତୀଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କ ସମସ୍ତଙ୍କ ଘର ସାମ୍ନାରେ ମା ବୃନ୍ଦାବତୀ ତୁଳସୀ ଚଉରା ରୂପରେ ପୂଜା ପାଉଛନ୍ତି। ଆପଣମାନଙ୍କ ପ୍ରଥମ ପ୍ରଶ୍ନ ହେଲା, ତୁଳସୀ ଚଉରାରେ ଆମେ ଯେଉଁ ସ୍ଥାପନ କରିବା ତାକୁ ଆମେ କେଉଁ ଦିଗକୁ ରଖିବା ଉଚିତ? ତ ତୁଳସୀ ଚଉରାକୁ ଆମେ ଏମିତି ସ୍ଥାପନ କରିବା ଯେମିତି ତୁଳସୀ ଚଉରାର ମୁହଁଟା ପଶ୍ଚିମ ଦିଗକୁ ରହିବ। ତା ମାନେ ଆମେ ପୂର୍ବ ଦିଗ ଯଦି ତୁଳସୀ ଚଉରାକୁ ସ୍ଥାପନ କରିବା, ତା ମୁହଁଟା ରହିବ ପଶ୍ଚିମ ଦିଗକୁ। ତ ପ୍ରଥମ ପ୍ରଶ୍ନର ଉତ୍ତର ଆପଣମାନେ ପାଇଗଲେ, ତୁଳସୀ ଚଉରାକୁ କେଉଁ ଦିଗରେ ସ୍ଥାପନ କରିବା ଉଚିତ? ଉତ୍ତର ହେଉଛି ପଶ୍ଚିମ ଦିଗ। ଦ୍ୱିତୀୟ ପ୍ରଶ୍ନ ହେଉଛି, ତୁଳସୀ ଚଉରାରେ ଆମେ ମନ୍ଦାର ଫୁଲ ଦେବା କଥା କି ନାହିଁ? ତା ଉତ୍ତର ହେଉଛି ନାହିଁ, ତୁଳସୀ ଚଉରାରେ ଆମେ ମନ୍ଦାର ଫୁଲ ଦେବା କଥା ନାହିଁ। କିନ୍ତୁ ଆମେ ମନ୍ଦାର ଫୁଲ ଦେଇପାରିବା। କାହାକୁ ଦେଇପାରିବା? ତୁଳସୀ ଚଉରାରେ ଆମର ବିଭିନ୍ନ ଦେବାଦେବୀଙ୍କର ଫଟୋ ଆମେ ଲଗେଇଥାଏ, ଯେମିତିକା ଆମେ ଲକ୍ଷ୍ମୀ ମାତାଙ୍କର, ନହେଲେ ହନୁମାନଜୀଙ୍କର, ନହେଲେ ସୂର୍ଯ୍ୟ ଦେବତାଙ୍କର। ତ ଯଦି ଆମେ ସୂର୍ଯ୍ୟ ଦେବତାଙ୍କର ଫଟୋ ଅଛି, ଆମେ ତାହେଲେ ସେଇଠି କ'ଣ କରିବା? ତୁଳସୀ ଚଉରାରେ ଆମେ ଦେଇପାରିବା ମନ୍ଦାର ଫୁଲ। ତୁଳସୀ ଚଉରାରେ ଆମେ ବେଳେବେଳେ କ'ଣ କରେ, ପାର୍ଶ୍ୱ ଦେବାଦେବୀଙ୍କର ମାନେ ମୂର୍ତ୍ତି ମଧ୍ୟ ରଖିଥାଏ, ମାନେ ସବୁ କୋଣରେ ରଖିଥାଏ, ଯେମିତିକା ଗଣେଶ ମହାପ୍ରଭୁ ଆଉ ସୂର୍ଯ୍ୟନାରାୟଣ, ଲକ୍ଷ୍ମୀ ମାତା। ତ ଯଦି ଆମର ସୂର୍ଯ୍ୟନାରାୟଣଙ୍କୁ ଆମେ ମନ୍ଦାର ଫୁଲ ଦେଇପାରିବା, ସେଇ ଚଉରାରେ ହିଁ ଦେଇପାରିବା ଯେଉଁଠି ସୂର୍ଯ୍ୟନାରାୟଣ ଥିବେ। ତାପରେ ବେଲପତ୍ର, ଦୁବ ଆଉ ମନ୍ଦାର ଫୁଲ, ଏ ତିନିଟା ହେଉଛି କାହାକୁ ବହୁତ ପ୍ରିୟ? ଗଣେଶଙ୍କୁ ବହୁତ ପ୍ରିୟ। ତ ଗଣେଶ ଯଦି ଆମର ପାର୍ଶ୍ୱ ଦେବତା ଭାବରେ ଥିବେ ତୁଳସୀ ଆମର ଚଉରାରେ, ତାହେଲେ ଆମେ ସେଠି ମଧ୍ୟ ଆମେ ଦୁବ, ବେଲପତ୍ର ଆଉ ମନ୍ଦାର ଫୁଲ ଗଣେଶଙ୍କୁ ଅର୍ପଣ କରିପାରିବା ସେ ତୁଳସୀ ଚଉରା ମୂଳେ। ଏଠି ଆପଣ ଭୁଲ ବୁଝିବେନି ଯେ ଆମେ ମନ୍ଦାର ଫୁଲ ଦେଲେ ମା ବୃନ୍ଦାବତୀଙ୍କୁ, କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଆମେ ତାଙ୍କୁ ଅର୍ପଣ କରିଛେ। ଯେମିତିକା ଗଣେଶଙ୍କୁ ମନ୍ଦାର ଫୁଲ, ବେଲପତ୍ର, ଦୁବ, ସୂର୍ଯ୍ୟନାରାୟଣଙ୍କୁ ଆମେ ଅର୍ପଣ କଲେ ମନ୍ଦାର ଫୁଲ। ତାପରେ ଲକ୍ଷ୍ମୀ ମାତା ଯଦି ଥିବେ ତାହେଲେ ତାଙ୍କୁ ଆମେ ଅର୍ପଣ କରିବା, ତାଙ୍କର ସବୁଠୁ ପ୍ରିୟ ହେଉଛି ପଦ୍ମ ଫୁଲ ବା କଇଁ ଫୁଲ ମଧ୍ୟ ଆମେ ଦେଇପାରିବା। ମା ବୃନ୍ଦାବତୀଙ୍କୁ ଆମେ ଟଗର ଫୁଲ ଦେଇପାରିବା, ଠିକ୍ ଅଛି, କନିଅର ଫୁଲ ଦେଇପାରିବା, ଏସବୁ ଫୁଲ ଦେଇପାରିବା, ଆମେ ଗୋଲାପ ଫୁଲ ବି ଦେଇପାରିବା। କିନ୍ତୁ ମାଆଙ୍କର ଚଉରାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଆମେ ରଖୁଛେ ବା ଚଉରା ମୂଳେ, ଆମେ ସେମାନଙ୍କୁ ବିଭିନ୍ନ ପ୍ରକାରର ଫୁଲ ଦେବା ଯେଉଁଟା ସେଇ ଦେବାଦେବୀଙ୍କୁ ପସନ୍ଦ। କିନ୍ତୁ ଆମେ ତୁଳସୀ ବୃକ୍ଷରେ ନେଇକରି ମନ୍ଦାର ଫୁଲ, ବେଲପତ୍ର, ଦୁବ ଏଗୁଡ଼ାକ ଆମେ ଦେବାନି। ତୁଳସୀ ବୃକ୍ଷରେ ଆମେ ଟଗର ଫୁଲ ଦେଇପାରିବା, କନିଅର ଫୁଲ ଦେଇପାରିବା, ଗୋଲାପ ଫୁଲ ଦେଇପାରିବା, ଏଇଗୁଡ଼ାକ ଆମେ ତୁଳସୀ ବୃକ୍ଷରେ ଦେଇପାରିବା, ମାନେ ମା ବୃନ୍ଦାବତୀଙ୍କୁ ଆମେ ଅର୍ପଣ କରିପାରିବା। ଯେମିତି ଆମେ ଆଗରୁ ଶୁଣିଥିଲେ, ଆମର ଯେଉଁ ବୃନ୍ଦାବତୀ ଅଛନ୍ତି ବା ତୁଳସୀ ବୃକ୍ଷ, ତୁଳସୀ ବୃକ୍ଷର ଏ ଯେଉଁ ତାଙ୍କ ଦେହରେ କିଛି ଫୁଲ ଆମେ ଦେବାନି, ତୁଳସୀ ଚଉରା ମୂଳରେ ଆମେ ଫୁଲ ଦେବା, ନହେଲେ ସେ ମାଟି ଯେଉଁ ଅଛି ତୁଳସୀ ଚଉରାରେ, ସେ ମାଟିରେ ଆମେ ଫୁଲ ଦେବା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତୁଳସୀ ଚଉରାରେ ମଧ୍ୟ ଫୁଲ ଦେଇପାରିବା ଆଉ ତୁଳସୀ ଗଛରେ ମଧ୍ୟ, ତାଙ୍କ ଦେହରେ ମଧ୍ୟ ଆମେ ଫୁଲକୁ ଦେଇକି ଭଲକି ସଜେଇ ପାରିବା। କାରଣ ସେଇଟା ହେଉଛି ମା ବୃନ୍ଦାବତୀଙ୍କର ଗହଣା, ସେ ତାକୁ ଗହଣା ଭଳିଆ ପିନ୍ଧିବେ। ଆମେ ଭାବୁଛେ ତାଙ୍କୁ ସେଇଟା ଦେଲେ କଷ୍ଟ ହେବ, କିନ୍ତୁ କିଛି କଷ୍ଟ ହେବନି। ସେ ଆମେ ତୁଳସୀ ଗଛକୁ ଭଲକି ଫୁଲରେ ସଜେଇ ପାରିବା। ତୁଳସୀ ଗଛ ଉପରେ ମଧ୍ୟ ଆମେ ଫୁଲ ଦେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରିପାରିବା। କିନ୍ତୁ ଆମେ ଚଉରାରେ ବା ମା ବୃନ୍ଦାବତୀଙ୍କ ଉପରେ ଯେତେବେଳେ ଫୁଲ ଦେଉଛେ, ଆମେ ଫୁଲକୁ ନେଇକି ଢାଳି ଦେବାନି ତାଙ୍କ ଉପରେ, କାରଣ କୌଣସି ଦେବାଦେବୀଙ୍କ ଉପରେ ଫୁଲ ଢଳାଯାଏ ନାହିଁ, ତାଙ୍କୁ ସଜାଯାଏ। ସେଥିପାଇଁକି ଆମେ ତୁଳସୀ ବୃକ୍ଷରେ ଆମେ ଫୁଲରେ ତାକୁ ଭଲକି ସଜେଇ ପାରିବା। ଦେଖନ୍ତୁ, ଆମେ କେବେ ମଧ୍ୟ ଲାଲ ମନ୍ଦାର ଫୁଲ ମାଆଙ୍କୁ ଆମେ ଅର୍ପଣ ଏଥିପାଇଁ ମଧ୍ୟ କରିବା ନାହିଁ, କାହିଁକି ନା ଭଗବାନ ଶ୍ରୀହରିଙ୍କ ଦେହରେ ମା ତୁଳସୀ ରହୁଛନ୍ତି, ଆଉ ଭଗବାନ ବିଷ୍ଣୁଙ୍କୁ କେବେ ମଧ୍ୟ ମନ୍ଦାର ଫୁଲ ଆମେ ଦେଉନେ। ତ ତୁଳସୀଙ୍କୁ ଆମେ ଯାହା ବି ଦେବା, ସେ ଇନଡାଇରେକ୍ଟଲି ବିଷ୍ଣୁ ଭଗବାନଙ୍କ ପାଖକୁ ଯିବ। ତ ବିଷ୍ଣୁ ଭଗବାନଙ୍କୁ ଯେହେତୁ ଆମେ ଦେଉନେ ମନ୍ଦାର ଫୁଲ, ସେଥିପାଇଁ କି ତୁଳସୀଙ୍କୁ ମଧ୍ୟ ଆମେ ମନ୍ଦାର ଫୁଲ ଅର୍ପଣ କରିବା ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ କୌଣସି ଫୁଲ ନାହିଁ, କେବଳ ଧଳା ମନ୍ଦାର ଆଉ ହଳଦିଆ ମନ୍ଦାର ଅଛି, ସେ ପରିସ୍ଥିତିରେ ସେମାନେ ମାଆଙ୍କୁ ଧଳା ମନ୍ଦାର ଆଉ ହଳଦିଆ ମନ୍ଦାର ଦେଇପାରିବେ, କିନ୍ତୁ ନାଲି ମନ୍ଦାର ବିଲକୁଲ ନୁହେଁ। ଆଉ ଏଇ ଯେଉଁ ଧଳା ମନ୍ଦାର ଆଉ ହଳଦିଆ ମନ୍ଦାର ଦେବେ, ସେମାନେ ଅନ୍ୟ ଦିନରେ ଦେଇପାରିବେ, କିନ୍ତୁ କାର୍ତ୍ତିକ ମାସରେ ଭୁଲରେ ମଧ୍ୟ ମନ୍ଦାର ଫୁଲ ତୁଳସୀ ବୃକ୍ଷକୁ ଆପଣମାନେ ଦେବେନି। କାର୍ତ୍ତିକ ମାସରେ ଏକାଠି ଭଗବାନ ବିଷ୍ଣୁ ଆଉ ତୁଳସୀ ଗୋଟିଏ ଜାଗାରେ ପୂଜା ପାଆନ୍ତି, ସେଥିପାଇଁକି ଆମେ ମନ୍ଦାର ଫୁଲ ଦେଉନେ। ଆଉ ଏଥିରୁ ଆପଣମାନେ ଜାଣିପାରିଲେ ଯେ ଚଉରା ଆମେ ଯଦି ସ୍ଥାପନ କରିବା, ଚଉରାର ଚାରିପଟେ ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ରଖିପାରିବା ଆଉ ସେମାନଙ୍କୁ ଯାହା ବି ଫୁଲ ପସନ୍ଦ ଆମେ ସେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଆମେ ଦେଇପାରିବା, କିନ୍ତୁ ତୁଳସୀ ଚଉରା ଉପରେ ନୁହେଁ। ତୁଳସୀ ଚଉରା ଉପରେ ଆମେ ଟଗର, କନିଅର, ଗୋଲାପ, ତାପରେ ଏଇସବୁ ଫୁଲ ଆମେ ଦେଇକି ଆମେ ପୂଜା କରିବା। ତାପରେ ଆଉ ଗୋଟେ କଥା, ଯଦି ଆପଣଙ୍କର ବୟସ ଅଧିକ ହୋଇଯାଇଛି, ଆପଣ ଉପର ଘରେ ରହୁଛନ୍ତି, ତ ସିଡ଼ି ଚଢ଼ିକି ତଳକୁ ଆସିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ଘରେ ଦୁଇଟି ଜାଗାରେ ରଖିପାରିବେ ମା ବୃନ୍ଦାବତୀଙ୍କୁ ବା ତୁଳସୀ ଚଉରା ଯାହାକୁ କହୁଛେ ଆମେ। ତ ଉପର ଘରେ ମଧ୍ୟ ବାଲକୋନିରେ ଆପଣ ରଖିପାରିବେ ଆପଣଙ୍କର ତୁଳସୀ ଚଉରା, ମାନେ ଯେଉଁ ଅଭଡ଼ା ଯେଉଁ ହାଣ୍ଡି ମିଳୁଛି, ଅଭଡ଼ା ହାଣ୍ଡିରେ ମାଟି ଭର୍ତ୍ତି କରିକିରି ଆପଣ ତୁଳସୀ ଗଛଟି ଲଗେଇକି ସେଠି ଭଲକି ଆପଣ ସିନ୍ଦୁର, ଚନ୍ଦନ, ନୈବେଦ୍ୟ ସବୁ ଦେଇକି, ଫୁଲ ପାଣି ସବୁ ଦେଇକି ଆପଣ ପ୍ରପର୍ ପୂଜା କରିପାରିବେ। କିନ୍ତୁ ତଳେ ଯେଉଁ ଆପଣଙ୍କର ଗଛ ଅଛି ବା ତୁଳସୀ ଚଉରା ଯେଉଁ ଅଛି, ସେଠି ଆଟଲିଷ୍ଟ ଆପଣ ପାଣି ଆଉ ଫୁଲ ଦେଇକିରି ତାକୁ ମାନେ ପୂଜା କରିବା ଦରକାର। ୟାକୁ ଖାଲି ଛାଡ଼ିବେନି। ଆଉ ଫୁଲ ନିଶ୍ଚୟ ସେ ତୁଳସୀ ତଳରେ ଆପଣମାନେ ଦେବେ, ନହେଲେ କାହାକୁ କହିବେ ଯିଏକି ଆପଣମାନଙ୍କର ସେଇ ଯେଉଁ ଚଉରାଟି ଅଛି ତଳେ, ସେଠି ଆପଣଙ୍କର ସେ ଫୁଲ ଆଉ ପାଣି ଦେଇପାରିବ। ଘରର ଓଳି ତଳେ କେବେ ମଧ୍ୟ ମା ବୃନ୍ଦାବତୀଙ୍କୁ ରଖିବେ ନାହିଁ। ଯେମିତିକି ଆପଣଙ୍କର ଚାଳ ଘର ଅଛି କି ଆଜବେଷ୍ଟ ଘର ଅଛି, ସେ ଘର ତଳେ କିନି ଆପଣ କେବେ ମଧ୍ୟ ମା ବୃନ୍ଦାବତୀ ବା ଆପଣ ତୁଳସୀ ଚଉରା ସ୍ଥାପନ କରିବେ ନାହିଁ। ମା କେବେ ବି ସେଠି ଘର ତଳେ କେବେ ବି ରୁହନ୍ତିନି। ଯଦି ଆପଣଙ୍କର ଛାତ ଘର ଝୁଲା ଟାଇପ୍ର କିଛି ଡିଜାଇନ୍ ଅଛି, ତା ତଳେ ମଧ୍ୟ ମା ବୃନ୍ଦାବତୀଙ୍କୁ ବହୁତ ଲୋକ ରଖିଦିଅନ୍ତି, କିନ୍ତୁ ସେ ଭୁଲ ଆପଣ କେବେ ବି କରିବେନି। ସବୁବେଳେ ବୃନ୍ଦାବତୀ ଖୋଲା ଜାଗାରେ ରୁହନ୍ତି, ମାନେ ଘର ତଳେ, ତାପରେ ଛାତ ତଳେ, ଓଳି ତଳେ, ଏମିତି ଜାଗାରେ ମା ବୃନ୍ଦାବତୀ କେବେ ବି ରୁହନ୍ତିନି। ସେଥିପାଇଁକି ସେ ଜାଗାରୁ ତାଙ୍କୁ ଉଠେଇକିରି ଆପଣ ଯେଉଁଠି ଖୋଲା ଆକାଶ ତଳେ, ଯେଉଁଠି ସୂର୍ଯ୍ୟକିରଣ ପଡ଼ିପାରୁଥିବ, ବର୍ଷା ଜଳ ପଡ଼ିପାରୁଥିବ, ସେଇ ଜାଗାରେ ଆପଣ ମା ବୃନ୍ଦାବତୀଙ୍କୁ ସ୍ଥାପନ କରନ୍ତୁ। ଯଦି ଆପଣଙ୍କ ଘରେ ଜାଗା ନାହିଁ ଏବଂ ଓଳି ତଳେ ଆପଣ ମା ବୃନ୍ଦାବତୀଙ୍କୁ ରଖିଛନ୍ତି, ଆଉ କେଉଁଠିକି ନେବାର ବି ସୁବିଧା ନାହିଁ, ତାହେଲେ ବାସ୍ତୁର ପ୍ରଭାବ ଘରେ ପଡ଼େ। ସେଥିପାଇଁକି ଆପଣ ବାସ୍ତୁ, ଯେଉଁମାନେ ବାସ୍ତୁ କନସଲଟାଣ୍ଟ ଅଛନ୍ତି, ଆପଣମାନେ ତାଙ୍କୁ କନସଲ୍ଟ କରିକି ବାସ୍ତୁ ପୂଜା କରାଇ ପାରିବେ। ତାପରେ ଆପଣମାନେ ବୃନ୍ଦାବତୀଙ୍କୁ ଓଳି ତଳେ ଯେମିତି ରଖିଛନ୍ତି ରଖିପାରିବେ। ଆଗକାଳରେ ବା ପୁରୁଣା ସମୟରେ ଆମର ଚାରିପଟେ ଘର ଏବଂ ମଝିରେ ଅଗଣା ଥାଏ। ସେ ଅଗଣାରେ ଯେଉଁ କବାଟ ଥାଏ, ସେଇ ପାଖରେ ଆମେ ସବୁବେଳେ ମା ବୃନ୍ଦାବତୀଙ୍କୁ ସ୍ଥାପନ କରୁଥିଲେ। ସେଟାକୁ ବ୍ରହ୍ମରନ୍ଧ୍ର ବୋଲି କୁହନ୍ତି, ଯେମିତିକା ସେ ଜାଗାଟି ନିଶ୍ୱାସ ନିଏ। ତ ସେଇ ଜାଗାରେ ଯଦି ମାଆଙ୍କର ଚଉରା ରୁହେ ବା ମା ବୃନ୍ଦାବତୀ ସ୍ଥାପନ ହୁଅନ୍ତି, ତାହେଲେ ଘର ପାଇଁ ବହୁତ ଭଲ। କୌଣସି ବାସ୍ତୁ ଦୋଷ ଯଦି ଘରରେ ଥିବ, ସେ କଟିଯାଏ ଆଉ ଆପଣଙ୍କୁ ବହୁତ ପ୍ରକାର ଶୁଭ ଫଳ ମିଳିଥାଏ ଆପଣଙ୍କ ଘର ପାଇଁ, ଆପଣଙ୍କ ପରିବାରଜନଙ୍କ ପାଇଁ ମଧ୍ୟ। ଆଉ ଗୋଟେ କଥା ହେଲା, ଯେଉଁ ପଶୁପକ୍ଷୀମାନେ ଆସିକି ଚଉରା ମୂଳେ ଶୋଉଛନ୍ତି, ଯେମିତି କୁକୁରମାନେ ହେଲେ, ସେମାନେ ଆସିକି ମୂତି ଦିଅନ୍ତି ବେଳେବେଳେ ଚଉରାରେ ଆଉ ଚଉରାକୁ ଲାଗିକି ଶୁଅନ୍ତି। ଯଦି ଅଗଣାରେ ଆମର ଥାଏ ମା ବୃନ୍ଦାବତୀଙ୍କ ଚଉରା, ତାହେଲେ କୁକୁରମାନେ ମଧ୍ୟ ସେଠିକି ଆସିପାରିବେନି। ସେ ଦୃଷ୍ଟିରୁ ମଧ୍ୟ ବହୁତ ଭଲ। କିନ୍ତୁ ବର୍ତ୍ତମାନ ବୁଝାମଣା ଅଭାବରୁ ଲୋକମାନେ ବହୁତ ଦୂରରେ ଘରଠୁ ମା ବୃନ୍ଦାବତୀଙ୍କୁ ସ୍ଥାପନ କରୁଛନ୍ତି ଆଉ ନହେଲେ ଓଳି ତଳେ ସ୍ଥାପନ କରୁଛନ୍ତି। ଛାଡ଼ନ୍ତୁ, ଯାହା ହେଇଯାଇଛି ହେଇଯାଇଛି। ଏମିତି ଜାଗାରେ ବୃନ୍ଦାବତୀଙ୍କୁ ଆପଣ ସ୍ଥାପନ କରନ୍ତୁ, ଆଟଲିଷ୍ଟ ଯେମିତିକା କୁକୁର ଆସିକି ମାନେ ଶୋଇପାରିବନି ମା ବୃନ୍ଦାବତୀଙ୍କ ଦେହକୁ ଲାଗିକି। ଆଉ ଯେଉଁ ମଣ୍ଡପ ଆପଣମାନେ ତିଆରି କରୁଛନ୍ତି, ସେଠି ଅଗାଧୁଆ ମଧ୍ୟ ଆପଣମାନେ ବସିବେ ନାହିଁ। ଯେଉଁମାନଙ୍କର ଇଷ୍ଟଦେବ ହେଉଛନ୍ତି ଭଗବାନ ବିଷ୍ଣୁ, ସେମାନେ ତୁଳସୀ ଗଛକୁ ପୂଜା କରିକି ତୁଳସୀ ପାଣି ପିଇ ସାରିଲା ପରେ ହିଁ ଖାଦ୍ୟ ଗ୍ରହଣ କରନ୍ତି। ଆଜିକାଲି କିଛି ସଂସ୍ଥା ଅଛି ଯେଉଁମାନେ କହୁଛନ୍ତି ଏକାଦଶୀରେ ତୁଳସୀଙ୍କୁ ପାଣି ଦିଅନି, କାରଣ ସେ ବି ବ୍ରତ କରିଛନ୍ତି, ପାଣି ପିଇବେନି। ଏସବୁ କଥା ଗୁଡ଼ାକ ଆଗରୁ କେବେ ବି ନଥିଲା। ଏଇଟା ସବୁ ନୂଆ ନୂଆ ପ୍ରଥା ବାହାରୁଛି। ଏସବୁ ଉପରେ, ଏସବୁ ଅପପ୍ରଚାର ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ପ୍ରତିଦିନ ମା ତୁଳସୀଙ୍କୁ ପାଣି ଦିଅନ୍ତୁ ଆଉ ଏସବୁ ଅପପ୍ରଚାରରୁ ମଧ୍ୟ ଦୂରରେ ରୁହନ୍ତୁ। ମାଆଙ୍କୁ କେବେ ମଧ୍ୟ ଆପଣ ବିନା ପାଣି, ବିନା ଫୁଲ ଏବଂ ବିନା ସିନ୍ଦୁର ଦେଇକରି ଆପଣ ତାଙ୍କୁ ରଖିବେ ନାହିଁ, କାରଣ ମା ହେଉଛନ୍ତି ନିଜେ ଲକ୍ଷ୍ମୀ ସ୍ୱରୂପା। ଆଉ ମାଆଙ୍କର କିଏ ପତି, ସିଏ ଆପଣମାନଙ୍କର ପ୍ରଶ୍ନ ଥିଲା। ମା ବୃନ୍ଦାବତୀଙ୍କର ସ୍ୱାମୀ ହେଉଛନ୍ତି ସେ ସ୍ୱୟଂ ଭଗବାନ ବିଷ୍ଣୁ, ଯିଏକି ଶାଳଗ୍ରାମ ରୂପରେ ପୂଜା ପାଉଛନ୍ତି। ସେଥିପାଇଁ କି ମାଆଙ୍କୁ ଆପଣ ପ୍ରତିଦିନ ସିନ୍ଦୁର, ହଳଦୀ, ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲ ଦେଇକରି ଆପଣମାନେ ପୂଜା କରିବେ। ଆଉ ଗୋଟେ କଥା, ମା ବୃନ୍ଦାବତୀଙ୍କୁ କେବେ ମଧ୍ୟ କାନ୍ଥରେ ଲଗେଇକି ଆପଣମାନେ ରଖନ୍ତୁନି। ଟିକେ କାନ୍ଥରୁ ଛାଡ଼ିକି ସବୁବେଳେ ଚଉରାକୁ ଆପଣ ସ୍ଥାପନ କରିବେ। ମାଆଙ୍କୁ ଆପଣମାନେ ଭଲ କି ସୁସଜ୍ଜିତ କରିକି ସବୁବେଳେ ପୂଜା କରିପାରିବେ। ଆମ ସନାତନ ଧର୍ମରେ ଏମିତି ନାହିଁ କି ମାଆଙ୍କର ପୂଜା କେବେ ବି ବନ୍ଦ ହେବ। ଏଗୁଡ଼ାକ ସବୁ ନୂଆ ପରମ୍ପରା ଲୋକମାନେ ସବୁ ସଂସ୍ଥାମାନେ କରିକି ସୃଷ୍ଟି କରୁଛନ୍ତି। ଆମ ପରମ୍ପରାରେ ଅଛି, ଆମ ଓଡ଼ିଆ ପରମ୍ପରା ବା ସନାତନ ପରମ୍ପରାରେ କେବଳ ଅଛି ଯେ ଛୁତକ, ମୁତକ, ଗ୍ରହଣ ପରାଗ ଏଇ ଟାଇମ୍ରେ ଆମେ ମାଆଙ୍କୁ ପୂଜା କରିବାନି। ବାକି ବର୍ଷ ଯାକ ଆମେ ସବୁବେଳେ ମାଆଙ୍କୁ ପୂଜା କରିବା, ମାଆଙ୍କୁ ସୁସଜ୍ଜିତ କରିକି ରଖିବା, ମାଆଙ୍କୁ ଶଙ୍ଖା ପିନ୍ଧେଇବା। ପରେ ଯଦି ଆପଣଙ୍କ ଘରେ ଦୁର୍ଲଭ ପତ୍ର ଅଛି, ଦୁର୍ଲଭ ପତ୍ର ସବୁ ଦେବାଦେବୀଙ୍କୁ ଅର୍ପଣ କରାଯାଏ ଆଉ ତା'ର ବାସ୍ନା ବି ଅତି ବଢ଼ିଆ, ମାଆଙ୍କୁ ବହୁତ ପସନ୍ଦ। କେବଳ ଭଗବାନ ଶିବଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ଦୁର୍ଲଭ ପତ୍ର ଆମେ ଦେଇପାରିବା। ତ ତୁଳସୀ ଚଉରା ମୂଳେ ଆପଣ କି ତୁଳସୀ ଚଉରାରେ ଆପଣମାନେ ଦୁର୍ଲଭ ପତ୍ର ଅର୍ପଣ କରିପାରିବେ, ସେଇଟା ମାଆଙ୍କୁ ବହୁତ ପସନ୍ଦ। ମହିଳାମାନେ ଋତୁସ୍ରାବ ସମୟରେ ମାଆଙ୍କୁ ପୂଜା କରିବେ ନାହିଁ, 7 ଦିନ ପରେ ହିଁ ପୂଜା କରିବେ। ବାକି ସବୁ ସମୟରେ ପୂଜା ସେମିତି ହିଁ ଚାଲିଥିବ। ବୃନ୍ଦାବତୀଙ୍କୁ ପୁରୁଷମାନେ ପୂଜା କରିପାରିବେ, ବଡ଼ ପିଲାମାନେ ମଧ୍ୟ, ପୁଅ ଝିଅ ସମସ୍ତେ ପୂଜା କରିପାରିବେ। ସେମିତି କିଛି ବାରଣ ନାହିଁ ଯେ କିଏ ପୂଜା କରିବ, କିଏ କରିପାରିବନି। ଆଉ ଗୋଟେ ପ୍ରଶ୍ନ ଥିଲା ଆପଣମାନଙ୍କର, ତୁଳସୀ ଚଉରା ମୂଳେ ଯଦି ଆଉ ଗୋଟେ ତୁଳସୀ ଗଛ ଉଠିଯାଇଛି ତାହେଲେ ସେଇଟା ପୂଜା ହେବନି। ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ତୁଳସୀ ଜଟାରୁ ଯଦି ମଞ୍ଜି ପଡ଼ିକି ସେଠି ଆଉ ଗୋଟେ ତୁଳସୀ ଗଛ ଉଠିଯାଇଛି, ତାହେଲେ ଆପଣମାନେ ଯଦି ଚାହିଁବେ ସେ ଗଛଟିକୁ ନେଇକି ଆଉ ଗୋଟେ ଜାଗାରେ ଲଗେଇ ପାରିବେ। ସେଇ ତୁଳସୀକୁ ଆପଣମାନେ ଆପଣଙ୍କ ଘରର ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। ଆମେ ପ୍ରାୟ ଜାଗାରେ ଦେଖିଛେ ତୁଳସୀ ଗଛରେ ମନ୍ଦାର ଫୁଲ ଦିଅନ୍ତି। ତ ଯଦି ଆପଣ ଏମିତି ଦେଖିଲେ ତାହେଲେ କାହାକୁ ମଧ୍ୟ ଅପଦସ୍ଥ କରିବେ ନାହିଁ, କାରଣ ଆମେ ସବୁ ଜିନିଷ ଜାଣିନେ କି ସବୁ ଶାସ୍ତ୍ର ପଢ଼ିକି ଆମେ ପୁରା ମାନେ ପଣ୍ଡିତ ନୁହେଁ ଆମେମାନେ। ସେଥିପାଇଁ କି ତାଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ବୁଝାନ୍ତୁ, ସିଏ ଜାଣିପାରିବେ ଏ ଜିନିଷଟା। ତାଙ୍କୁ ବୁଝେଇଲେ ଜାଣିବେ। ଆମେ ବି ଜାଣିନଥିଲେ ବହୁତ ଜିନିଷ, ଏବେ ଧୀରେ ଧୀରେ ଜାଣୁଛେ। ସେଥିପାଇଁ କି ଅନ୍ୟମାନଙ୍କୁ ଅପଦସ୍ଥ କେବେ କରିବେନି। ତାଙ୍କୁ ବୁଝେଇଲେ ସେମାନେ ବୁଝିଯିବେ ଆଉ ସେମାନେ ମନ୍ଦାର ଫୁଲ ତୁଳସୀ ଗଛରେ ସେମାନେ ଦେବେନି କେବେ ମଧ୍ୟ। ତୁଳସୀ ଚଉରାରେ ଯେଉଁ ମାଟି ଅଛି, ସେଇ ମାଟି ହେଉଛି ମାଆଙ୍କର ଶରୀର। ସେଥିପାଇଁ କି ସେଇ ମାଟିରେ ଯଦି ଆମେ ଧୂପକାଠି ପୋତିବା, ମାଆଙ୍କୁ କଷ୍ଟ ହୁଏ। ସେଥିପାଇଁ କି ଆପଣ ଧୂପକାଠିକୁ ତଳେ ରଖିଦିଅନ୍ତୁ ଧୂପକାଠି ଦାନିରେ ଲଗେଇକିରି। କିନ୍ତୁ ମାଆଙ୍କର ଯେଉଁଠି ଆମେ ତୁଳସୀ ଗଛ ଲଗେଇଛେ, ଯେଉଁ ମାଟିରୁ ମା ବାହାରିଛନ୍ତି, ସେଇଠି ଆମେ ଧୂପକାଠି କେବେ ବି ପୋତିବା ଉଚିତ ନୁହେଁ। ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା କି ବୃନ୍ଦାବତୀଙ୍କ ପାଖରେ ସବୁଦିନ ଭୋଗ ଲାଗେ କି ନାହିଁ? ଆପଣ ସବୁଦିନ ଭୋଗ ଲଗେଇ ପାରିବେ ବୃନ୍ଦାବତୀଙ୍କ ପାଖରେ। ଆପଣ ସେ ଭୋଗକୁ ଘରେ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ଗୋମାତାଙ୍କୁ ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଏଇଠି ସମ୍ପନ୍ନ ହେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାପୂର୍ବକ ସମସ୍ତଙ୍କ ସାଙ୍ଗେ ସେୟାର କରିଦେଲେ ସମସ୍ତେ ଏ ଯେଉଁ ଭୁଲ କରୁଛନ୍ତି ସେସବୁ କରିବେ ନାହିଁ, ନୂଆ କିଛି ଜାଣିପାରିବେ ମା ବୃନ୍ଦାବତୀଙ୍କ ବିଷୟରେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଭିଡ଼ିଓଟି ଏଇଠି ସମାପ୍ତ ହେଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଓମ୍ ନମୋ ଭଗବତେ ବାସୁଦେବାୟ।